ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ, ମୁଁ ଆପଣଙ୍କ ସୁବ୍ରଜିତ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିବା। ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ କ'ଣ? ପ୍ରଶ୍ନ ଶୁଣିଲେ ତେବେ ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହିବ। ଆପଣମାନେ ସେ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନଟି ଆଉଥରେ, ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଏବେ ଜାଣିବା, ଯାହାକି ୟୁରେନିୟମ୍। ୟୁରେନିୟମ୍ ଯାହାକି ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମସିହାଠାରୁ ଗାନ୍ଧିଜୀଙ୍କ ଫଟୋ ଭାରତୀୟ ନୋଟରେ ଛପାଯାଇଛି? ପ୍ରଶ୍ନଟି ଆଉଥରେ, କେଉଁ ମସିହାଠାରୁ ଗାନ୍ଧିଜୀଙ୍କ ଫଟୋ ଭାରତୀୟ ନୋଟରେ ଛପାଯାଇଛି? ତେବେ ଆମେ ଦେଖୁଛେ ଭାରତୀୟ ଟଙ୍କାମାନଙ୍କରେ ଗାନ୍ଧିଜୀଙ୍କ ଫଟୋ ରହିଛି। ତେବେ କେଉଁ ମସିହାଠାରୁ ଆରମ୍ଭ ହୋଇଛି? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଦେଖିନେବା, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ ଏହାର ସଠିକ୍ ଉତ୍ତର।
ଏହାର ସଠିକ୍ ଉତ୍ତର 1969 ମସିହା।
ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସର୍ବପ୍ରଥମେ କେଉଁ ଦେଶରେ ନୋଟବନ୍ଦୀ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍ କରନ୍ତୁ। ତେବେ ପ୍ରଶ୍ନ ଦେଖିବା, ଯାହାକି ସର୍ବପ୍ରଥମେ କେଉଁ ଦେଶରେ ନୋଟବନ୍ଦୀ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ଯଦି ଆପଣ ଜାଣିଥାନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୁଁ ଯାହାକି ସବୁ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଘାନା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ କ'ଣ ଲେଖାଯାଇଛି? ପ୍ରଶ୍ନଟି ଆଉଥରେ, ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ କ'ଣ ଲେଖାଯାଇଛି? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ କ'ଣ ଲେଖାଯାଇଛି ନା ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାତ୍ର 16 ମିନିଟ୍ ବିଶ୍ରାମ କରେ? କେଉଁ ଜୀବ ମାତ୍ର 16 ମିନିଟ୍ ବିଶ୍ରାମ କରେ? ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଆପଣମାନେ ଜାଣିଥିଲେ ଦେବେ। ତେବେ ସମୟ ସରିଛି, ଆମେ ଏ ପ୍ରଶ୍ନର ଉତ୍ତର ଦେଖିବା। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଯାହାକି ମାତ୍ର 16 ମିନିଟ୍ ବିଶ୍ରାମ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେଶର ଆଇନକୁ ବହୁତ କଠୋର ବୋଲି ମନାଯାଏ? କେଉଁ ଦେଶର ଆଇନକୁ ବହୁତ କଠୋର ବୋଲି ମନାଯାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏ ପ୍ରଶ୍ନର ଅର୍ଥ ବୁଝିପାରିଥିବେ। ତେବେ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଦେଖନ୍ତୁ। ତେବେ ଚାଲନ୍ତୁ ଏହାର ଉତ୍ତର ଦେଖିବା, ଯାହାକି ସାଉଦି ଆରବ। ତେବେ ସାଉଦି ଆରବ ଦେଶରେ ଯାହାକି ଆଇନ କଡ଼ାକଡ଼ି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣ ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ ସମୟ ଆରମ୍ଭ ହୋଇଛି, ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିନେବା, ଯାହାକି ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମୁମ୍ବାଇରେ। ତେବେ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସଂସାରରେ କାହାର ମୃତ୍ୟୁ ନାହିଁ? ପ୍ରଶ୍ନଟି ଆଉଥରେ, ସଂସାରରେ କାହାର ମୃତ୍ୟୁ ନାହିଁ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଆପଣମାନେ ଏହି ସମୟ ଭିତରେ ନିହାତି କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଦେଖିବା, ଯାହାକି ଆତ୍ମା। ସଂସାରରେ ଆତ୍ମାର କେବେ ମୃତ୍ୟୁ ନଥାଏ। ଶରୀର ମରିଥାଏ, କିନ୍ତୁ ଆତ୍ମାର ମୃତ୍ୟୁ ହୋଇନଥାଏ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା ଏବଂ ଆଗାମୀ ଦିନରେ ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ। ଆଜି ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।